ସୁନ୍ଦରଗଡ଼ ଜିଲ୍ଲାରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଆଦିବାସୀଙ୍କ ଉତ୍ତେଜନା। ଜିଲ୍ଲାପାଳଙ୍କ ବିରୁଦ୍ଧରେ କଲେ ବିଶାଳ ଜନବିକ୍ଷୋଭ ଶୋଭାଯାତ୍ରା। ଜିଲ୍ଲାପାଳଙ୍କୁ ଗାଦି ଛାଡ଼ିବାକୁ ଦେଲେ ଆହ୍ୱାନ, ନହେଲେ ତଣ୍ଟିଆ ଖାଇ ବିଦା ହେବାକୁ ପ୍ରସ୍ତୁତ ଥାଅ ବୋଲି କହିଲେ ଆଦିବାସୀ ନେତା ଜର୍ଜ ତିର୍କୀ।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ଅଲଗା ଜିଲ୍ଲାର ମାନ୍ୟତା, ଆମର ଜିଲ୍ଲାର ମାନ୍ୟତା ଅଲଗା ଅଛି। ଆମର ଫିଫ୍ଥ ସେଡ୍ୟୁଲ୍ ଅନ୍ତର୍ଗତ ଯାହା ବି ନୀତି ନିୟମ ଅଛି, ତାକୁ ସରକାର ପ୍ରଶାସନ ବିଲକୁଲ ମାନୁନାହିଁ। ଏବଂ ମୁଁ କହିବା ଲାଗି ଚାହେଁ, ଖାସ କରି ଏ କଲେକ୍ଟର 3 ବର୍ଷ ଭିତରେ ଯାହା ସବୁ ଲନ୍ଦ ଫନ୍ଦ କରିଛି ଜମି ଅଧିଗ୍ରହଣକୁ ନେଇକି, ତାକୁ ଆମେ ବିରୋଧ କରୁଛୁ। ଏବଂ ଏଇଭଳିଆ କଲେକ୍ଟର ଯିଏକି ଜାଣିନି ଫିଫ୍ଥ ସେଡ୍ୟୁଲ୍ ଏରିଆର ଏବଂ ସେଡ୍ୟୁଲ୍ ଏରିଆର କ'ଣ ଇଏ ଅଛି, ମାନ୍ୟତା ଅଛି, ସେ ଜାଣିନାହିଁ। ଆମେ ସିଧାସଳଖ ଭାବରେ କହିବା ଲାଗି ଚାହୁଁ, ଏ କଲେକ୍ଟର ଭାଗ ଭାଗ ସଲା, ବେଡ଼ିଂ ବିସ୍ତାର ବାନ୍ଧିକି ଭାଗ। ଏ ଜିଲ୍ଲା ରହିବା ଲାଗି ତୁମର ଅଧିକାର ନାହିଁ। ଆଉ ଏ ଜିଲ୍ଲାରେ ଯାହା ବି ଜମି ଅଧିଗ୍ରହଣ କରିଛ, ବେନିୟମ ଭାବରେ ଜମି ଅଧିଗ୍ରହଣ କରିଛ, ଆମେ ତାକୁ ମାନୁନାହୁଁ। ଏବଂ ଖାସ କରି ବର୍ତ୍ତମାନ ଆଜି ଆମେ ମେମୋରାଣ୍ଡମ୍ ଦେବା ଗଭର୍ଣ୍ଣରକୁ, ଆମର ଯିଏ ମାଲିକ ଅଛନ୍ତି। ଏ ଜିଲ୍ଲାର ମାଲିକ ସରକାର ନୁହଁ, କେନ୍ଦ୍ର ସରକାର ନୁହଁ ନା ରାଜ୍ୟ ସରକାର ନୁହଁ, ଏ ଜିଲ୍ଲାର ମାଲିକ ହେଉଛି ଆମର ଗଭର୍ଣ୍ଣର। ତାହାକୁ ଆମେ ମେମୋରାଣ୍ଡମ୍ ଦେଉଛୁ ଆଜି। ଏବଂ ଆମେ କହିଦେବା ଲାଗି ଚାହୁଁ ସ୍ପଷ୍ଟ ଭାବରେ ଯେ ଜିଲ୍ଲାର ଯାହା ସାଙ୍କଟିଟି ଅଛି, ମାନ୍ୟତା ଅଛି, ତାକୁ ପାଳନ କର। ଏଇଭଳିଆ ନିହାତି ଫାଲତୁ କଲେକ୍ଟର ଆମ ଜିଲ୍ଲାରେ ରହିବା କଥା ନୁହଁ। ଯଦି ଦରକାର ହୁଏ, ଆମେ ତ କହିଛୁ ଯେ ବେଡ଼ିଂ ବିସ୍ତାର ବାନ୍ଧ, ଭାଗ, ଇସ୍ତଫା ଦିଅ, ନହେଲେ ଆମେ ତଣ୍ଟିଆ ମାରିକି ତୁମ କଲେକ୍ଟରକୁ ପଠାଇବା। ଏ ଜିଲ୍ଲା ଆମର, ଆମ ସୁନ୍ଦର ଜିଲ୍ଲାଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲା ତୁମର ରହିବାର ଅଧିକାର ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଏକ ସିଡ୍ୟୁଲ୍ଡ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ଆଦିବାସୀଙ୍କ ନିୟମ ତଥା ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଥିବା ସମସ୍ତ ଆଇନ ଆଦିବାସୀଙ୍କ ପାଇଁ କାମ କରିବାକୁ ସ୍ପଷ୍ଟ ବିଜ୍ଞପ୍ତି ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଜ୍ୟ ସରକାର ଏହାର ଖୁଲମଖୁଲା ଉଲ୍ଲଂଘନ କରୁଥିବା କଥା ଆଜି ଆଦିବାସୀମାନେ କହିଛନ୍ତି। ସିଭିକ୍ ସେଣ୍ଟର ପରିସରରୁ ଏକ ବିଶାଳ ରାଲି ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ବେଆଇନ କାମ, ଓସିଏଲ୍ ଓ ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣ କରିଥିବା ଦୁର୍ନୀତି ନେଇ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଏହାର ମଙ୍ଗ ଧରିଛନ୍ତି ଚର୍ଚ୍ଚିତ ଆଦିବାସୀ ନେତା ତଥା ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଏହା ସହ ତାଙ୍କ ସହିତ ରାଜଗାଙ୍ଗପୁର ବିଧାୟକ doctor Rajen Ekka, forest right activist Anna Kujur ପରି ନେତା ମଧ୍ୟ ସାମିଲ ଥିଲେ।
ଦେଖନ୍ତୁ, ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ ଜମିନ ଅଧିଗ୍ରହଣ କରାଯାଏ, ଆଦିବାସୀମାନଙ୍କର ଜମିନକୁ ଲାଷ୍ଟ ରିସୋର୍ଟ ହିସାବରେ ନିଆଯାଏ। ଯଦି ଆଦିବାସୀମାନେ ଫିଫ୍ଥ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସେଥିରେ ଦେବେ, ଆଦିବାସୀ ଟୁ ଆଦିବାସୀ ଖାଲି ଦିଆଯାଏ। ଆମେ କେଉଁ ଜେନେରାଲକୁ କି କେଉଁ କମ୍ପାନୀକୁ ଦେଇପାରିବୁ ନାହିଁ। ସେଇ ଜିନିଷଟା କନଷ୍ଟିଟ୍ୟୁସନର ପ୍ରୋଭିଜନରେ ଅଛି। ତାକୁ ଅଣଦେଖା କରିକି ରାଜ୍ୟ ସରକାର ଜିଲ୍ଲାକୁ କହିକି ଜିଲ୍ଲାପାଳଙ୍କ ଜରିଆରେ ବାର ବାର ମିଟିଂ କରୁଛନ୍ତି। ଆମେ କହିଲୁ କି ଗ୍ରାମସଭା ହେଇନାହିଁ, ଗ୍ରାମସଭାରେ ଲେଖିକି ଦିଆଗଲା, ସରପଞ୍ଚମାନେ ଲେଖିକି ଦେଲେ, ବିରୋଧ କଲେ, ତା ସତ୍ତ୍ୱେ ମଧ୍ୟ କାହିଁକି ଏସବୁ ଅନ୍ୟାୟପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଆଉ ଓସିଏଲ୍ ମାଧ୍ୟମରେ ଲାଗିଛନ୍ତି? ଯେତେବେଳେ ଆଦିବାସୀ ଜମି ଯାଏ, ଆଉ ଗୋଟେ ପ୍ରୋଭିଜନ୍ ଅଛି, ମିନିମମ୍ 5 ଏକର୍ସ ନହେଲେ ଆଦିବାସୀମାନଙ୍କର ଜମି ନିଆଯାଇପାରିବ ନାହିଁ। ଇରିଗେଟେଡ୍ ଥିଲେ 2 ଏକର୍ସ। ତ ସେଇ ଜିନିଷ ପ୍ରୋଭିଜନ୍ ବି ଦେଖାଯାଏନି। ଏସ୍ଆଇ ରିପୋର୍ଟ ବିଷୟରେ ଏବେ ଚର୍ଚ୍ଚା ପାଇଁ ଆସିଥିଲେ। ଏସ୍ଆଇ ରିପୋର୍ଟଟା ଗାଁରେ ବୁଲିକି କରାଯାଏ, ଯେଉଁଟା କରାଯାଇ ନାହିଁ, ତାର ବିରୋଧରେ ଆମେ ଏଇଟା କହୁଛୁ। ଟୋଟାଲ ଡିଷ୍ଟ୍ରିକ୍ଟରେ ଅନ୍ୟାୟପୂର୍ଣ୍ଣ ଭାବରେ ଆଦିବାସୀ ଜମିକୁ ନେବା ପାଇଁ ବସିଛନ୍ତି, ତାର ବିରୋଧରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆଜି ଆମର କୋଭିଡ ନିୟମ ପାଳନ କରିକି 5-6 ହଜାର ଲୋକ ଆସିଛନ୍ତି, ନହେଲେ 50-60 ହଜାର ଲୋକ ଆସିଥାନ୍ତେ। ଆଗାମୀ ଦିନମାନଙ୍କରେ ଆମର ଯଦି କଥାକୁ ଗ୍ରହଣ କରା ନଯାଏ, ନ ଶୁଣାଯାଏ, ପୁରା ଡିଷ୍ଟ୍ରିକ୍ଟକୁ ଜାମ୍ କରିବୁ ଆମେ।
ଜିଲ୍ଲାର ମାଲିକ ଜିଲ୍ଲାପାଳ ହୋଇଥିବା ବେଳେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବେ ଜିଲ୍ଲାପାଳ ଆଦିବାସୀଙ୍କୁ ଶୋଷିତ କରୁଛନ୍ତି। କମ୍ପାନୀମାନଙ୍କୁ ଜମି ଟେକିଦେବା, ସିଡ୍ୟୁଲ୍ଡ ଜିଲ୍ଲାରେ ଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରି ଜିଲ୍ଲାପାଳ ଏହି କାରବାର କରୁଥିବା କଥା ଅଭିଯୋଗ କରିଛନ୍ତି ଆଦିବାସୀ ନେତା ତଥା ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକ୍କା। ଜମି ଅଧିଗ୍ରହଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି, ତାହା ଜିଲ୍ଲାପାଳ ଆଦୌ ମାନୁନଥିବା କଥା ସେ ଅଭିଯୋଗ କରିଛନ୍ତି। ଓସିଏଲ୍ ଓ ଜେଏସ୍ଡବ୍ଲ୍ୟୁ ପାଇଁ ପାରିତ ହୋଇଥିବା ଗ୍ରାମସଭାକୁ ଜିଲ୍ଲାପାଳ ତୁରନ୍ତ ରଦ୍ଦ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଆଜି ଆଦିବାସୀମାନେ କୋଭିଡ ନିୟମ ମାନି ତାଙ୍କ ସଂଖ୍ୟା 5ରୁ 6 ହଜାର ମଧ୍ୟରେ ସୀମିତ ରଖିଥିବା ବେଳେ ଆଗାମୀ ଦିନରେ 50ରୁ 60 ହଜାର ଆଦିବାସୀ ଏକତ୍ରିତ ହୋଇ ସାରା ଜିଲ୍ଲାର ସମସ୍ତ ରୋଡ଼ ରାସ୍ତା କାମ କରିବା ସହ ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଦିବାସୀଙ୍କ ଏହି ଅଧିକାର ଆଉ ବ୍ୟକ୍ତିଗତ ଅଧିକାର ହୋଇ ରହିନାହିଁ। ଜିଲ୍ଲାପାଳଙ୍କ ଏହି ଦୁର୍ନୀତି ଆଦିବାସୀଙ୍କୁ ତାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ କରିଛି। ପୂର୍ବରୁ ଆଦିବାସୀମାନଙ୍କ ବାପା ଅଜା ପ୍ରଶାସନର ଦାଦାଗିରିକୁ ମାନି ନତମସ୍ତକ ହେଉଥିଲେ, ହେଲେ ଏବେ ଯୁଗ ବଦଳିଛି।
ଆଦିବାସୀମାନେ ସେମାନଙ୍କ ଅଧିକାର ବିଷୟରେ ଯଥେଷ୍ଟ ସଚେତନ ହୋଇଛନ୍ତି। ଜୀବନ ପଛେ ଦେଇଦେବୁ, ହେଲେ ଆଦିବାସୀଙ୍କ ଜମି କାହାରିକୁ ଦେବୁ ନାହିଁ ବୋଲି ଆଦିବାସୀଙ୍କ ସୁରକ୍ଷା ପାଇଁ ଅବିରାମ ଭାବେ ଲଢ଼େଇ କରି ଆସୁଥିବା ଫରେଷ୍ଟ ରାଇଟ୍ ଆକ୍ଟିଭିଷ୍ଟ ଆନ୍ନା କୁଜୁର କହିଛନ୍ତି। ଅନୁରୂପ ଭାବେ ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ପାଇଁ ତଥା ପେସା ଆଇନ ନେଇ ଲଢ଼େଇ କରି ଚାଲିଥିବା ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉପରେ ରକ୍ତ ଚାଉଳ ଚୋବାଇ ହୋଇଛନ୍ତି। ସୁନ୍ଦରଗଡ଼ ଏକ ସିଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟ ହୋଇଥିବା ବେଳେ ଏହାର ନିୟମ ମଧ୍ୟ ଅନ୍ୟ ଜିଲ୍ଲାଠାରୁ ଭିନ୍ନ। ତେବେ ଏହି ଜିଲ୍ଲାପାଳ ସୁନ୍ଦରଗଡ଼ ଜିଲ୍ଲା ବା ଏହି ସିଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟର ନିୟମ କିଛି ଜାଣିନାହାନ୍ତି। ତେଣୁ ସେ ତୁରନ୍ତ ଗାଦି ଛାଡ଼ନ୍ତୁ ଅଥବା ଅନ୍ୟତ୍ର ବଦଳି ହୋଇ ଯାଆନ୍ତୁ, ନହେଲେ ତଣ୍ଟିଆ ଖାଇ ବିଦା ହେବାକୁ ପ୍ରସ୍ତୁତ ଥାଆନ୍ତୁ ବୋଲି ଜର୍ଜ ତିର୍କୀ ସାଧାରଣ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ଉପରେ ସେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ତାଙ୍କର ଏହି ବିଷୋଦ୍ଗାର କରିଛନ୍ତି। ଏହା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ପ୍ରତିନିଧି ପ୍ରେମାଂଶୁ ଚାନ୍ଦଙ୍କୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଓସିଏଲ୍ ଓ ଜେଏସ୍ଡବ୍ଲ୍ୟୁ ନାମରେ ଆଦିବାସୀଙ୍କୁ ଚଞ୍ଚକତା କରି ଯେଉଁ ଗ୍ରାମସଭା ପାରିତ କରିଛନ୍ତି, ତାଙ୍କୁ ଜିଲ୍ଲାପାଳ ନିଜେ ରଦ୍ଦ କରନ୍ତୁ ବୋଲି ଦାବି କରିଛନ୍ତି। ନହେଲେ ଆସନ୍ତା ଦିନରେ ଆଦିବାସୀମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।
ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି ଅନ୍ୟାୟ ଅତ୍ୟାଚାର ଚାଲିଛି, ଆମକୁ ବହୁତ ଦୁଃଖ ଲାଗୁଛି। କାହିଁକି ନା ଆଦିବାସୀ ଏରିଆରେ ହିଁ ଏସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି। ଏଇଟା ଆମେ ବି ଜାଣିପାରୁନି ଆଦିବାସୀମାନଙ୍କୁ କାହିଁକି ଅତ୍ୟାଚାର ଚାଲିଛି ଆଉ ବାକିମାନଙ୍କୁ କାହିଁକି ପୋଲିସ ପ୍ରଶାସକ ହଉ ୟା ସରକାରୀ ପ୍ରଶାସକ ହଉ, ଏମାନେ କାହିଁକି ବାକିମାନଙ୍କୁ ପ୍ରଶଂସା କରୁଛନ୍ତି। ଆମେ ଯୋଉଠି ଦେଖି ଆସୁଛୁ, ମୁଁ ଯାହା ଯେତିକି ଏରିଆ କାମ କରୁଛି, ମୁଁ ନିଜେ ଜାଣିପାରେ ଆଦିବାସୀ ଏରିଆର ହିଁ ଖାଲି ଜମି ଲୁଟ୍ ଚାଲିଛି। ଏବେ ବି ଦେଖନ୍ତୁ, ମୁଁ ଯାହା କୁତ୍ରା ହେଲା, ବଣେଇ ହେଲା, ଏଇଆଡ଼େ ଯେଉଁ ରାଉରକେଲା ସାଇଡ଼ରେ ଅଛି, ସବୁ ଜାଗାରେ ଯାହା ମୁଁ ଯାଇକି ଦେଖୁଛି, ଖାଲି ସବୁ ଜାଗାରେ ଖଣି ଖଦାନ ପହଞ୍ଚି ଯାଉଛି। ଖଣି ଖଦାନକୁ ବେଶୀ ମାନ୍ୟତା ଦେଉଛନ୍ତି ସରକାରୀ ପ୍ରଶାସକ, ଆଉ ବାକି ଆଦିବାସୀ ଲୋକଙ୍କୁ ପ୍ରଶାସକ ଦେଉନାହାନ୍ତି। କାହିଁକି ନା ମୁଁ କହିବି, ଯେଉଁମାନେ ଜମିହୀନ ଅଟନ୍ତି, ଆଉ ଯଦି ଜମିହୀନ ଅଟେ, ଯଦି 40 ଡିସମିଲ ବି ତହସିଲଦାର ୟା ସବ୍ କଲେକ୍ଟର ପାଖରେ ଆସିକି ଗୁହାରି କରୁଛନ୍ତି ଆଦିବାସୀ, କିନ୍ତୁ ସେ ଜାଗାରେ 4 ଡିସମିଲ ମଧ୍ୟ ସେ ତାଙ୍କୁ ଜମି ଦେଇପାରୁନାହାନ୍ତି। ଆଉ ଆଜି ଯଦି କମ୍ପାନୀ କୋଉ ଜାଗାରେ ପହଞ୍ଚିଗଲା, ନିଜେ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ଜାଣିପାରୁଥିବେ, କମ୍ପାନୀ ପାଇଁ ହଜାର ହଜାର ଏକର ମାନେ ଏକର ଜମିକୁ ଦାନ କରିଦଉଛନ୍ତି। କାହିଁ